ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି, ଯେଉଁଟାକି କଫିର ଫେସ୍ ପ୍ୟାକ୍। ଆଜି ମୁଁ କଫିର ଫେସ୍ ପ୍ୟାକ୍ ବନେଇକି ଆଜି ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ୟୁଜ୍ କରୁଥିବା କିଛି ଟିପ୍ସ। ଫ୍ରେଣ୍ଡସ୍, ଆପଣମାନେ ପାର୍ଲର ନ ଯାଇକି ଘରେ କେମିତି ଘରୋଇ ଉପଚାରରେ ଫେସିଆଲ୍ ହେବେ, ସେଇଟା ଆଜି ଆପଣମାନଙ୍କୁ ମୁଁ ନିଜେ କରିକି ଦେଖେଇବି। ଆପଣମାନେ ଏ ଫେସ୍ ପ୍ୟାକ୍ଟାକୁ କୌଣସି ପାର୍ଟି ଫାଟିକୁ ଯିବାର, କାଲି ଯିବାର ଥିବ ତ ଆଜି ଆପଣମାନେ ଲଗେଇକି ଯାଇପାରିବେ। ତ ଏମିତି ଘରେ ବି ଓକେଜନାଲି କ'ଣ ପାର୍ଟି ଫାଟି ଥିବ କି କ'ଣ ପୂଜା ଫୂଜା ଥିବ, ତ ଆପଣମାନେ ଏମିତି କରିକି ବି ଲଗେଇ ପାରିବେ। ବହୁତ ବଢ଼ିଆ କାମରେ ଆସୁଛି। ଚାଲନ୍ତୁ, ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖାଉଛି ଫେସ୍ ପ୍ୟାକ୍ଟି ବନେଇବା ପାଇଁ ମୁଁ ଏଠି ନେଇଛି କଫି। ଯେହେତୁ ଆମେ କଫିର ଫେସ୍ ପ୍ୟାକ୍ ବନେଇବା, କଫିଟି ଆମକୁ ପ୍ରଥମେ ଦରକାର। ଏଠି ନେଇଛି କଫି, ଏଇଟା ନେଇଛି 2 ଚାମଚ କ୍ଷୀର, ଆଉ ଏଇଟା ନେଉଛି ଚନ୍ଦନ ପାଉଡ଼ର, ଏଇଟା ହେଉଛି ବେସନ, ଇଏ ହେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ଆଉ ଏଇଟା ହେଉଛି ଏଲୋଭେରା ଜେଲ୍, ଇଏ ହେଉଛି ମହୁ। ଚାଲନ୍ତୁ, ମୁଁ ବନାଉଛି, ଆପଣଙ୍କୁ ଦେଖ। ଫ୍ରେଣ୍ଡସ୍, ମୁଁ ଏବେ କଫିରେ ଚନ୍ଦନ ପାଉଡ଼ରଟିକୁ ମିଶାଇ ଦେଉଛି। ଗୋଟେ ଚାମଚ ଚନ୍ଦନ ପାଉଡ଼ର ନେଇଥିଲି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ବେସନ ଏମିତି ମୁଁ ମିଶାଇ ଦେଇଛି, ଦେଖନ୍ତୁ। ଆଉ ଏଠି ମୁଁ ଏଲୋଭେରା ଜେଲ୍ ନେଇଛି। ଏବେ ଗୋଟେ ଚାମଚ ଏଲୋଭେରା ଜେଲ୍ ଏଥିରେ ମିଶାଇ ଦେବା। ଗୋଟେ ଚାମଚ ଏଲୋଭେରା ଜେଲ୍କୁ ମୁଁ ଏଥିରେ ଦେଇଦେଲି। ତାପରେ ଏଠି କ୍ଷୀର ରଖିଛି। ଆପଣମାନେ ଦେଖିକିରି ଏହାକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ତାପରେ ଏହାକୁ ମୁଁ ଗୋଳଉଛି। ଏ ଫେସ୍ ପ୍ୟାକ୍ଟି ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ। ମୁଁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଏଥିରେ ନେଉଛି ମହୁ ଗୋଟେ ଚାମଚ। ଗୋଟେ ଚାମଚ ମହୁକୁ ଏମିତି ଗୋଳେଇ ଦେଉଛି। ଫ୍ରେଣ୍ଡସ୍, ମୋର କଫିର ଫେସ୍ ପ୍ୟାକ୍ଟି ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ୟାକୁ ଆପଣମାନେ କେମିତି ଫେସ୍ରେ ୟୁଜ୍ କରିବେ। ଆପଣମାନେ ଯେବେ ବି ଏ ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିବେ ଆପଣଙ୍କ ମୁହଁରେ, ତା ଆଗରୁ ଫେସ୍ ୱାଶ୍ କରିନେବେ, ଟିକେ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ ମୁଁ ବି ଏବେ ଏମିତି ଧୋଇ, ଏବେ ମଧ୍ୟ ମୁହଁକୁ ଏମିତି ଫେସ୍ ୱାଶ୍ କରିକି ଆସିଛି ହାରି। ଭଲ ଭାବରେ ଧୋଇକି ପୋଛିଦେବା, ତାପରେ ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ଏ ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିବେ, ବ୍ରସ୍ରେ ୟୁଜ୍ କରିବେନି, ହାତରେ ୟୁଜ୍ କରିବେ। ହାତରେ ଦେଖନ୍ତୁ, ମୁଁ ବି ହାତରେ ୟୁଜ୍ କରିନେଉଛି। ୟାକୁ ଆପଣମାନେ ଆଖିରେ କେବେ ବି ଲଗେଇବେନି, ଯେହେତୁ ଆମର ମହୁଟି ପଡ଼ିଛି, ଆଖିଟି ପୋଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫେସ୍ ପ୍ୟାକ୍ଟିକୁ ଭଲ ଭାବରେ ଲଗେଇ ସାରିଲିଣି ମୁହଁରେ। ଆମେ ୟାକୁ ଅଧଘଣ୍ଟେ ଶୁଖିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏ ଫେସ୍ ପ୍ୟାକ୍ଟି ଆପଣଙ୍କ ସ୍କିନ୍ ପାଇଁ କେବେ ବି ସାଇଡ଼୍ ଇଫେକ୍ଟ ଆଣିବନି, କାହିଁକି ନା ଆମେ ଘରୋଇ ଉପଚାରରେ ୟାକୁ ବନାଉଛେ। ଆଉ ଆପଣଙ୍କ ସ୍କିନ୍ ବି ବହୁତ ସୁନ୍ଦର ଗ୍ଲୋ କରିବ ୟାକୁ ଲଗାଇବା ଦ୍ୱାରା। ଆପଣଙ୍କୁ ଗୋଟେ ପାର୍ଟି ଫାଟିକୁ ଯିବାର ଥିବ, ତ କାଲି ଯିବାର ଥିଲେ ଆଜି ଆପଣମାନେ ଲଗେଇଦେବେ, ଦେଖିବେ କେତେ ସୁନ୍ଦର ଆପଣଙ୍କ ମୁହଁ ଗ୍ଲୋ କରିବ। ମୁଁ ତ ସବୁବେଳେ ଏ ଫେସ୍ ପ୍ୟାକ୍ଟିକୁ ୟୁଜ୍ କରେ, ଆପଣମାନେ ବି ୟୁଜ୍ କରନ୍ତୁ। ଆପଣମାନେ ୟାକୁ ୟୁଜ୍ କରିସାରିଲା ପରେ କେମିତି କ'ଣ ରେଜଲ୍ଟ ପାଇଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଧଘଣ୍ଟେ ଟାଇମ୍ ହେଇସାରିଲାଣି ଆଉ ଫେସ୍ ପ୍ୟାକ୍ଟି ବି ଦେଖନ୍ତୁ ଏମିତି ଶୁଖିକି କେମିତି ଅଠା ହେଇଗଲାଣି। ଚାଲନ୍ତୁ, ଏବେ ଆମେ ମୁହଁକୁ ଧୋଇଦେବା। ଦେଖନ୍ତୁ, ମୁଁ ମୁହଁକୁ ମୁଁ ଏମିତି ଭଲ ଭାବରେ ଧୋଇକି ଆସିଛି। ଏବେ ଆପଣ ୟାକୁ ସପ୍ତାହକୁ ଥରେ ୟୁଜ୍ କରନ୍ତୁ, ଆପଣଙ୍କ ଫେସ୍ କେମିତି ଗ୍ଲୋ କରିବ ସେଇଟା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମୁହଁରେ ଯଦି ପିମ୍ପଲ୍ କି ଡାର୍କ ସର୍କଲ୍ କିଛି ବି ଏମିତି ଅଛି, ତ ଆପଣମାନଙ୍କ ପାଇଁ ଏ ଫେସ୍ ପ୍ୟାକ୍ଟି ବହୁତ ସୁନ୍ଦର କାମ କରିବ, ବହୁତ ବଢ଼ିଆ କାମ କରିବ। ଆପଣମାନେ ଥରେ ୟାକୁ ଲଗାନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ମୁଁ ତ ସବୁବେଳେ ୟାକୁ ୟୁଜ୍ କରେ ଫେସ୍ରେ ମୋର। ଫ୍ରେଣ୍ଡସ୍, ଆପଣମାନେ ଏମିତି ପାର୍ଲର ଯାଇକି ଫେସ୍ ପ୍ୟାକ୍ ହେବା ଦ୍ୱାରା ଆମ ସ୍କିନ୍ରେ ବହୁତ ଇନଫେକ୍ସନ୍ ହେଇଯାଏ, ବହୁତ ମାନେ ସାଇଡ଼୍ ଇଫେକ୍ଟ ଦେଖାଯାଏ। କିନ୍ତୁ ଆପଣମାନେ ୟାକୁ କମ୍ ପଇସାରେ ଆପଣଙ୍କ ଘରେ ଘରୋଇ ସାମଗ୍ରୀରେ ଏମିତି ୟୁଜ୍ କରନ୍ତୁ, ଥରେ ବନେଇକି ଦେଖିବେ ଆପଣମାନଙ୍କ ଫେସ୍ କେତେ ଗ୍ଲୋ କରିବ, କେତେ ସୁନ୍ଦର ଦେଖାଯିବେ ଆପଣମାନେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯାଇକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।